ମୋ ରିଲ୍ସ।
ଆମ ମୋ କହିବନି, କହିବ ଆମର। ଜୋର ଲଗା କେ ହେଇସା ବୁଲିବାକୁ ଯିବା ନିଶା ଉଠିଛି। ନଈକି ଯାଇଥିଲୁ ନା, କିଛି ଗୋଟେ ଭାର ନେଇକି ଆସିବା କଥା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ମଣ୍ଡେ ଅଛି ଆଉ ଆଜି ୟୁଜୁଆଲ୍ ତ ମୁଁ ସକାଳେ ଉଠିଗଲିଣି। ଗୁଡୁଲ ତାର ଉଠିଗଲାଣି, ସ୍କୁଲ ପାଇଁ କାମ ଚାଲିଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାହେଲେ ଯାହା ବ୍ଲଗ୍ ଛାଡ଼ିବେ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ଭାଇ ବା ଗାଡ଼ି ଚାବି ଛାଡ଼ି ଦେଇ ପଳେଇଛି। ଡିଜାୟାର ଚାବି ଭାଉଜ ତାକୁ ଦେଇ ଦେଇଛି। ସେ ଯାଇକି ସେଠି ପହଞ୍ଚି ଯାଇକି ଦେଖିଲା ଡିଜାୟାର ଚାବି, ପୁଣି ତାକୁ ସେ ଚାବି ଦେଲି ଆଇଲି। ସିଏ ତାର ମୋଟରସାଇକେଲ ନେଇ ପିଲା ଗୋଟଉଥିଲା।
ମୋଟର ସାଇକେଲରେ କେତେଟା ପିଲା ଆଣିଛନ୍ତି?
ଯୋଡ଼ାଏ।
ଏମିତି ଡେରି ହେଇଯିବ ନା, ପିଲାଙ୍କର ଏକ୍ଜାମ ଚାଲିଛି। ମୁଁ ସେ କହିଲି 5:30ରେ ଫୋନ୍ କିଏ କଲା? ଫୋନ୍ ଘଁ ଘଁ ହେଲା। ତାପରେ ତମେ ଫୋନ୍ ନେଇ ପଳେଇଲ। ମୁଁ କହିଲି କିଏ ବୋଧେ ଫୋନ୍ କରୁଛି। ଗୁଡୁଲ ତାର ଏପଟେ ସ୍କୁଲ ପାଇଁ ରେଡ଼ି ହେଉଛି। ଏବେ ସେ ସବୁ ପିନ୍ଧେଇ ଦେବି। ହଉ। ହଁ, ସେ ପରୀକ୍ଷା ଦେବାକୁ ଯିବ, ମୋବାଇଲ ଦେଖିକି ଯିବ ବା। ଏଇଥିରେ କହିବ ମୋର ମାର୍କ କମିଗଲା। ପରୀକ୍ଷା ଦେବାକୁ ଯିବ, ମୋବାଇଲ ଦେଖିକି ଯିବ। ସକାଳୁ ଉଠିବ, ତାର ଗୋଟାଏ ଝୁଙ୍କ, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଟିଫିନ୍ ନେବୁ।
କାଲି ତୁ ତାକୁ କହିଲୁ ବିସ୍କୁଟ ଆଣିଲୁ, ତାକୁ ବିସ୍କୁଟ, ମୁଁ ବିସ୍କୁଟ ନେବି ନାହିଁ।
ସେ ତାର ନିଜେ ଆଣିଲା ବିସ୍କୁଟ, କୁରକୁରି ନିଜେ କିଣିକି ଆଣିଲା।
ମୁଁ ବିସ୍କୁଟ ନେବି ନାହିଁ, ବାବା କହ ମତେ ନେଇ ଆସିବେ। ତୋର ତ 11ଟାରେ ଛୁଟି, ବାବା ତୋତେ କେତେବେଳେ ଆଣିବ?
ବାବା ତ ଆସିଲା ବେଳକୁ 8:30, 9ଟା।
ଦିଟା ସିଟିଂ ଅଛି।
2ଟା ସିଟିଂ। ଗାଡ଼ି ଧୁଆ ଧୁଇ କରି ବାହାରିଲା ବେଳକୁ ଖାଇ ପିଇକି 10:30 ବାବାର। ହଁ, ଥାନ୍ତା ଦିନ 1:30ରେ ଛୁଟି ହେଇଥାନ୍ତା, ବାବା ଆଣିଥାନ୍ତା। 11ଟାରେ ଛୁଟି ହବ, ବାବା ନେଇ
ବାବା ଆସିଲେ ପୁଣି ସେ ଭଡ଼ା ଯିବେ, ପୁଣି ଆସିଲେ ସେ କଣ ବସୁଛନ୍ତି କି? ଚିଡି ଚିଡି ଲାଗୁଛି, ଏତେ ଚିଡି ଚିଡି।
ଆଚ୍ଛା, ଆଡ଼ା ତାକୁ ପାଟି କରନି। ପାଠ କାଲି 2ଟା ସିଟିଂ ଅଛି, ସବୁ ହେଇଯାଇଛି।
ମତେ କହିଲେ 6ଟା ଡାକିବୁ, ମୁଁ ମତେ ପଚାରିଦେବୁ, ହଁ ଟାଇମ୍ ଅଛି 6ଟା। ମୁଁ ସବୁ ଘୋଷା ହେଇଯାଇଛି, ପୁଣି ଶୋଇଲା।
ତ ଗାଧେଇକି ଆସିସାରିଲିଣି ଆଉ ଲୁଗାପଟା ଛାତ ଉପରେ ଶୁଖେଇଦେଲି। ଆଜି ଜଣା ନାହିଁ, ବର୍ଷା ହେଲା ଭଳିଆ ଲାଗୁଛି, ପାଗ ପୁରା ଟିକେ କାଉଁଳିଆ ଅଛି। ଆଉ ଚୋରାରେ ତ ପାଣି ଦେବିନି କି ଠାକୁରଙ୍କୁ ମୁଣ୍ଡିଆ ମାରିବିନି। ତ ଜାଣିଥିବେ ଲେଡ଼ିସ୍ ବାଲା ପ୍ରୋବ୍ଲେମ୍ ହେଇଛି। ତ ଯିବା ଏବେ ସାର୍ଙ୍କ ପାଇଁ ଟିକେ ପରଟା ଆଉ ଡାଲମା କରିବି। ନାନୀ ଅଟା ଦଳି ଦେଇକି ଯାଇଛନ୍ତି, ଯାଉଛି ପରଟା ଆଉ ଟିକେ ଡାଲମା ବସେଇଦେବା। ତ ନାନୀ ମନ୍ଦିର ଯାଇଥିଲେ, ଭୋଗ କରି ନେଇ ଆସିଲେ ଆଉ ଭୋଗ ଟିକେ ପାଇଦେବା। ଏବେ ଯିବା ପାଣି ପିଇବା। ଶେଷ ହେଲାଣି, ପରଟା କରିଦେଲି ଆଉ ଏପଟେ ଡାଲମା ବି କରିଦେଇଛି। ଆଉ ଏଇଟା ଗେଲୁନର ସେଉ ସିଝା ବସେଇଛି। ଗେଲୁନ ବି ଉଠିଲାଣି, ବୋଉ ତାକୁ ବ୍ରସ୍ କରେଇ ଦେଉଛନ୍ତି। ମୁଁ ଯାଉଛି ତାକୁ ଯିବି କ'ଣ ଖୁଆଇବି। ତ ସବୁ କାମ ସରିଲା, ଗେଲୁକୁ ବ୍ରସ୍ କରିକି ଗେଲୁ ବିସ୍କୁଟ ହର୍ଲିକ୍ସ ଖାଇଦେଲା। ଆଉ ମୋର ଟିକେ ପରଟା ଆଳୁ ଭଜା। ସାର୍ଙ୍କ ଖାଇବା ତ ରେଡ଼ି କରି ରଖିଦେଇଛି। ସାର୍ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜି 5ଟାରେ ଉଠି ଯାଇଥିଲା ନା, ତ ଆସିକି ବ୍ରେଡ଼୍ ସେକିକି ଦେଇଦେଲି, ଖାଇଦେଇ ଶୋଇପଡ଼ିଲା। ପରଟା ଆଳୁ ଭଜା ଆଚାର ଖାଇବାକୁ ଗଲେ, ଏଇଟା ବିନା ପିଆଜ ରସୁଣର ଆଚାର। ଓଡ଼ିଆ ବାନା ନା କ'ଣ? ମୁଁ ଛୁଆକୁ ଜଗିଛି ଆଉ ଇଆଡ଼େ ମେକଅପ୍ ନିଆ ହବ ନା କ'ଣ? ମୁଁ ଛୁଆକୁ
ମୁଣ୍ଡଟା ଚୁଟି ଗଦାଥିଲା, ତାକୁ କୁଣ୍ଡେଇକି ତାକୁ ଛଡ଼େଇ କୁଣ୍ଡଉଥିଲି।
ନା, ସକାଳୁ ରିଲ୍ସ ଆରମ୍ଭ ହେଇଗଲା ନା?
ମୋ ରିଲ୍ସ, ମୋ ରିଲ୍ସ।
ଆମ ମୋ କହିବନି, କହିବ ଆମ ରିଲ୍ସ ମାନେ ଆମରି।
ମୁଁ କହିଲା ମୋ ରିଲ୍ସ ଗଲା। ମୁଁ କହିଲି ମୁଁ ତୋତେ ଫୋନ ନେବି, ମାମା ପୁଅ, ମନି ପୁଅ ନୁହଁ ହେଲା।
କାମ ଥିଲାବେଳେ ତେଲେଇ ତେଲେଇ ଦବ ବା। ଧର, ତୁ କାହା ପୁଅ, ମାମାର ନା ମମିର?
କାହା ପୁଅ କହିସାରିଲା?
ଏନେ କହିବନି।
ନା, ମୁଁ ଫୋନ ଦେବିନି ନହେଲେ। ତୁ କାହା ପୁଅ ଆଗ କହିସାରି।
ତୁ କାହା ପୁଅ କହିଦେ।
କାହା ପୁଅ କହ? ଆଁ? କୋଉ ମାମାଟା, କୋଉ ମାମାଟା? ଏଠି ବାହାରେ।
କୋଉ ମାମା? ତୁ କୋଉ ମାମା ପୁଅ କହିଦେଲୁ?
କୋଉ ମାମା ପୁଅ କହ? ସତ ତିଲବାର।
ଆଉ ମୁଁ ତାହେଲେ ଯାଉଛି, ଆଉ ମୋ ପାଖକୁ ହାଁ ଖାଇବାକୁ ଆସିବୁନି, ମୁଁ ଯାଉଛି।
ଆଁ?
ହଁ ନା।
ଏ ଭାତ
କହିଲା ବା ହଁ ନା, ହଁ ଖାଇବନି ଆଉ ସେ।
ତୁ ବାହାରେ, ତୁ କାହା ପୁଅ ସତ କହ। ଏଇଟା ଆଚ୍ଛା, ବାବା ଡାଡି ଗାଡି ନବ ତ ତୁ ମୋ ପୂଜା ମତେ କୁଣ୍ଡେଇ ନେଇଗଲେ କହୁଥିଲି, ଗଲେ କହୁଥିଲି କୁଣ୍ଡେଇ କୁଣ୍ଡେଇ ଗଲେ।
ବୁଇ ବୁଲିବାକୁ ଯିବ କ'ଣ? ସକାଳୁ ଆମର ସାର୍ଙ୍କର ପରଟା, ଡାଲମା, ଦହି ଖାଇବା ଉଠୁଛି ନା ଉଠୁନି ବା?
ହଁ, ମୋ ପେଟ।
ସାରଙ୍କ ପେଟ 3 ଦିନ ହେଲାଣି କ'ଣ ହେଉଛି କମୁନାହିଁ, ପୁରା କାମୁଡ଼ିକି ଧରିଛି। ଏଇନେ କାଲି ବି ଟିକେ ଶୁଣ୍ଠି ଦେଇଥିଲି, ଏଇନେ ବି ଟିକେ ଶୁଣ୍ଠି କଳା ଲୁଣ ପାଣି ଦେଇଛି ପିଇବାକୁ।
ତୁ ଶୁଣ୍ଠି ଚା, ମୁଁ ତ ମେଡିସିନ ଖାଇଲିଣି, ତଥାପି କମୁନି।
ମୋତେ ଲାଗୁଛି ନାଳ ଫାଳ ପେଟରେ ହେଇଯାଇଛି। ନାଳ ହେଲେ ବି ପେଟ କାମୁଡ଼େ ନା, ଛୁଆ ବଡ଼ ସମସ୍ତଙ୍କର ନାଳ ହୁଏ।
ମତେ ଲାଗୁଛି ସେ ପେଟ ଗୋଟେ କ'ଣ ହେଇଗଲା।
ହୁଁ, ତମେ ତ ଖାଲି ଏଇଭଳିଆ ଚିନ୍ତାଧାରା, ଟିକେ ପେଟ କାମୁଡ଼ିଲେ ପେଟରେ କ'ଣ ହେଇଗଲା, ମୁଣ୍ଡ ବିନ୍ଧିଲେ ମୁଣ୍ଡରେ କ'ଣ ହେଇଗଲା। ଆଉ ଏ ଦୁନିଆରେ ଟିକେ ନର୍ମାଲ ଜିନିଷକୁ ସବୁବେଳେ ସିରିୟସଲି ନେବ, ସେଟା କେମିତି ହବ?
ସେ ଆଉ ବେଶୀ ଦିନ ଲାଷ୍ଟିଂ।
ହୁଁ, ଏ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରନି, ଖାଅ।
ବେଶୀ ଦିନ ଲାଷ୍ଟିଂ।
ସୋମବାର ଆଜି, ଏଡ଼େ ବଡ଼ ଦିନ, ଖାଅ।
ହଁ, ବେଶୀ ଦିନ ଲାଷ୍ଟିଂ।
ହୁଁ। ତ ଆମେ ଏବେ ରିଲ୍ସ କରିବୁ, ଆଉ ସେଇଥିପାଇଁ ମୁଁ ନାନୀଙ୍କୁ କହିଲି, ମୁଁ ଯେଉଁ କଲର୍ ଶାଢ଼ୀଟା ପିନ୍ଧି, ସେଇ ଶାଢ଼ୀଟା ପିନ୍ଧ, ସେମ୍ ଶାଢ଼ୀରେ କରିବା, କାଳେ ଭ୍ୟୁ ଭଲ ଯିବ। ଯିବ ଯିବ, ସେମ୍ ଶାଢ଼ୀରେ କଲେ ମନରେ ବିଶ୍ୱାସ। ମୁଁ ଭାବିଲ ୟୁଟ୍ୟୁବରେ 2 ବର୍ଷ ହେଲାଣି ଲଢ଼ୁଛି, ତମେ 2-3 ଦିନ 8 ଦିନରେ ତମେ ଥକି ଗଲଣି। ତମେ କ'ଣ ଛୁଆକୁ ଧୈର୍ଯ୍ୟ ଧରିବା ଶିଖେଇବ? ଆଉ ସତ କଥା, ମାନେ ହାରି ହାରି ଜିତିବା ଶିଖିବ। 2 ବର୍ଷ ହେଲାଣି ମୁଁ ଲଢ଼ୁଛି, ମନରେ ବିଶ୍ୱାସ ଦିନେ ନା ଦିନେ ଉପରକୁ ଯିବି। ହେଇପାରେ ଜମା ନାହିଁ। ମନରେ ଧୈର୍ଯ୍ୟ ଧରିବ ବା ଯେତେ ଧୈର୍ଯ୍ୟ ଧରିବ ସେତେ ଆଗକୁ ଯିବ, ଆଉ ଯେତେ ଅଧୈର୍ଯ୍ୟ ହେଇଯିବ ଜମା ଆଗକୁ ଯିବନି। ଆଜି ରୋଷେଇବାସ ଆମେ କରିନୁ କିଛି, ଖାଲି ଯାହା ସକାଳୁ ରୋଷେଇ ସରିଛି। ମୁଁ କହିଲି ଚାଲ ରିଲ୍ସ ବନେଇଦେବା, ଆଉ ରିଲ୍ସ ବନେଇଲା ପରେ ଆମର ରୋଷେଇ ହେବ।
ତୁ କହିଲୁ ଯୋଉ ଡାଲି କରେ ଇଏ କଲେ ସକାଳେ କହିଲେ ତୁ ଡାଲମା ସକାଳେ କରୁନୁ, ଡାଲମା ଗରମ ଗରମ ଥିଲା ଖାଇଦେଇ ଗଲା। ଏଇଟା ଅରୁଆ ଭାତ ଡାଲମା, ଜିରା ବଘରା ତ ଡାଲମା ଅରୁଆ ଭାତ ଖାଇବୁ।
ତ ଆମେ ରିଲ୍ସ ଭିଡ଼ିଓ କରିସାରିକି ଅରୁଆ ଭାତ ଆଉ ଟିକେ ଡାଲମା କରିଦେଲୁ।
ଓ କଣ ଆଜି ସୋମବାର ବା, ପାଣି ଢାଳିଛୁ?
କଣ ଖାଇବାକୁ?
କୁରକୁରି ଖାଇବି। ପୁଣି ସାପ ବାହାରିବ।
କେତେ ଡରିକି ରଖିବ?
କିଛି ନା, ଛୁଆ ଭାଇଟା। ନା ନା, ତୁ ଦିଦାକୁ ମୁଣ୍ଡକୁ ପିଟି ଦେଲୁ? କାଇଁ ପିଟିଲୁ ଦିଦା?
ଦୁଷ୍ଟ ହେଲେ ସମସ୍ତଙ୍କୁ ବାଡ଼େଇବ।
ନିଜେ ଭାରି ଭଲ। ଆଉ ତମ ମାମା କୁଆଡେ ବାହାରିଲେ?
ମାମା ଲଣ୍ଡନ ଯିବ। ଏଣ୍ଡୁଅ ଯାଇ ଯାଇ ସିଜିବୁଦା ବେଳକୁ ମୁଁ ଯାଇ।
କିଆ ବୁଦା ମୂଳକୁ?
ମୁଁ ସିଜିବୁଦା। ଦେଖ କେଡେ ବଡ ବର କୋଳି ପଡିଛି ବେ, ଆମର ହେଇଛି। ତିନି ଚାରିଟା ପଡିଛି, ରୁହ ଗୋଟେଇ ଦିଏ। ବରକୋଳି ଗୁଡା ଗୋଟେଇ ଦିଏ। ଏ ଆଉ ଗୋଟେ ଚୋରଣି।
ହେ ଭଗବାନ, ଗୁଅରୁ ଖାଇବେ ବୋଲି କୋଉଠି ଯିଆରି କଣ ହଉଛନ୍ତି।
ଧୋଇକି ମୋ ପାଇଁ ରଖିଥିବୁ।
ରୁହ, ଏଇ ଗୋଟେ କଥା, ମୁଁ ତୋଳି ଦେବି।
ଆଉ ଟିକେ ପାକଳ ହେଇଯାଉ।
ମାଙ୍କଡ ରଖିବ କି?
ଆଉ ଗୋଟେ ହେଇଛି, ମୁଁ ଦିଟା ଖାଇବି।
ନାଇଁ, ଖୁଡି ପାଇଁ ଗୋଟେ ରଖିବ।
ଚାଲ।
ଚନ୍ଦ୍ରକୁ, ଚନ୍ଦ୍ର ତୁ ଖାଇବୁନି? ହଉ ଆସ ଭାରି। ହେଇଯିବେ, ପାକଳ ବି ହେଇଗଲାଣି। ଗୋଟେ ଦେ, ଟିକେ କାମୁଡ଼ାଇ ଦେ ତାକୁ।
ଖାଇବନି କିନ୍ତୁ ସେ କୋଳି?
ନା, ଖାଉନି।
ମୁଁ ଇଆଡ଼େ ସେ ଚାହିଁ ନା, ମୁଁ ସେଟା ଖାଇବିନି, ଘୋ ଗୋଟା ହେଇଛି।
ଧୁଆଇ ଦେଲେ।
ତମେ ଯୋଉ କୋଳି ଆଚାର ଗୁଡା ଖାଉଛ, ସେ କୋଉଠି ଶୁଖଉଛନ୍ତି ତମେ ଦେଖୁଛ?
ଦେଖୁ ଦେଖୁନ ହେଲେ ଖାଉଛ। ଆଗ
ଖାଅ, ଆମେ ଗାଡି ଗଡେଇବା।
ତୁ ସେଇଠି ବସିଛୁ କି ପାଗଳ? ଏ ପାଗଳ, ଆ ବାରି।
ତଳକୁ ଚାଲ ମାମା। ଗାଡି ଷ୍ଟାର୍ଟ ହଉନି, ଆମେ ଏଇଠି ଠିଆ ହେଇଛୁ। ନାନୀଙ୍କର ଦଉନୁ, ଗାଡି ଷ୍ଟାର୍ଟ ହଉନି, କଣ କରିବା, କେମିତି ଯିବୁ? ଘୁଅ ମୁହଁ ନୁହଁ ତ ଆସିଲା। ନାଇଁ ନାଇଁ, ସିଏ ଆସିବ, ଇଏ ଆସିବନି। ମାର ମାର, କିକ୍ ମାର, ଜୋର ଲଗା କେ। ହେଇ ସା ବୁଲିବାକୁ ଯିବା ନିଶା ଉଠିଛି ଆରି ସକାଶେ।
ବାବା, ହଁ, ଗାଡ଼ି ନେଇକି ଆସିଥାନ୍ତା ବେକାରିଆ।
ସେଦିନ ବି ଧରୁନି ଭାଇ, ସେ ବେଟା ପାଣି ଫାଣି କରିଦେଇଛି କଣ?
ଠିକ ତ ନାହାନ୍ତି, କଣ କରିବା? ପୁଅ ପିଲା ଥାନ୍ତେ।
ଆସ ଟିକେ, କିକ୍ ମାରି। ପୁଅ ପିଲା ସାଙ୍ଗେ ସାଙ୍ଗେ ମାରିଦେବେ, ହେଇଯିବ। ଦେଖିଲ, ସାଙ୍ଗେ ସାଙ୍ଗେ ହେଇଗଲା ଷ୍ଟାର୍ଟ। ଆଶା ପୂରଣ ହେଲା ମା ପୁଅଙ୍କର।
ଏ ଚନ୍ଦ୍ର ମନ।
ଆମେ ଆସି ପହଞ୍ଚି ଯାଇଛୁ କସ୍ମେଟିକ୍ ଦୋକାନରେ। ହଁ, ଏଇଟା ହଉ, ଦିଅ ତାକୁ ଗୋଟେ ସେଇଥିରୁ। ଆଉ କିଛି ନବୁନି, ଏଇଥିରୁ ଗୋଟେ। ଅଣ୍ଡା ନାହିଁ, ଏତେ ଖର୍ଚ୍ଚ ହେଇପାରିବନି। ଏଇଥିରୁ ଗୋଟେ ଆଇନି। ଏଇଟା ନବୁ ନା ଅଣ୍ଡା ନବୁ? ଅଣ୍ଡା ଗୁଡ଼ା ଭଲ ନୁହଁ ବାପା। ଏଇଥିରୁ ଗୋଟେ ନା, ଆଉ ଗୋଟେ ଆଇସ୍କ୍ରିମ୍ 10 ଟଙ୍କିଆ ଦେଇଦେବି।
ଏମିତି ଜିଦି କଲେ ଆଣିବିନି ସବୁବେଳେ। ଆଉ ତାକୁ ତାହେଲେ ଗୋଟେ ଅଣ୍ଡା ଦିଅ, ଏଇଟା ଖୋଲିଦେଲି, ରଖିଦିଅ, କ'ଣ କରିବି? ଅଣ୍ଡା ଗୋଟେ ଦେଇଦିଅ। ନାନୀ ଆମର ଦହି ଆଣିବା ପାଇଁ ଯାଉଛନ୍ତି। ଘରେ ଆସି ପହଞ୍ଚିଲେଣି, ଗୋଟେ ପରେ ହେଇଗଲାଣି। ସବୁ ଯାହା ଟିକେ କ'ଣ ନେଲପଲିସି, କ୍ଲଚର, ଟିକିଲି ଆଉ ସାମ୍ପୋ, ନାନୀ ଗୋଟେ ମଙ୍ଗଳସୂତ୍ର, ଏମିତି ସବୁ ନେଇକି ଆସିଲୁ। ଆଜି ଆମେ କିଛି ରୋଷେଇ କରିନୁ, ଭାତ, ଡାଲମା, ଦହି ଗୋଟେ କିଣି ଆଣିଥିଲୁ। ଗେଲୁକୁ ଯାଉଛି ଟିକେ ଖୁଆଇଦେବି। ଗେଲୁ, ସେ କ'ଣ ହେଉଛି? ଆକୁ ନେଇକି ଯିବ ମାନେ ସାଙ୍ଗରେ ପଇସା, ଏଇଟା ନେବି, ସେଇଟା ନେବି, ସେଇଟା ନେବି, ସେଇଟା ନେବି। ଗୁଡୁର ଯେଉଁ କମ୍ପ୍ୟୁଟରରେ ବଢ଼ିବାର ଥିଲା କହୁଥିଲି ତ, 2 ମାର୍କ ଦେଲେ?
ହଁ, 2 ମାର୍କ ଦେଲେ। କହିଲେ ମୁଁ ତୋ ମମିଙ୍କ ସାଙ୍ଗେ ଟିକେ କଥା ହେବି, ଏଇଟା 1 ହବ ନା 2 ହବ। ତାପରେ ଏଠି ବଢ଼େଇ।
ଆଚ୍ଛା, 30 କରିଦେଇଛନ୍ତି ବା ଏଠି ମିଶି?
ହଁ, ଏଠି କରିଦେଇଛନ୍ତି, ବଟ୍ ଏଠି କରିନାହାନ୍ତି।
ଏଠି ଆଉ କ'ଣ କରିବା ଦରକାର? ଏଠି କିଛି କରିବା ଦରକାର ନାହିଁ।
ଏଠି ଦରକାର ନାହିଁ।
ନା, ଏଇଠି ତ ହେଇଗଲା। ଆଉ କ'ଣ ଏଠି କାଟିକି କରିବେ କି? ଏଇଟା 30 ହେଇଗଲା, ଆଉ କ'ଣ କମ୍ପ୍ୟୁଟରରେ।
ହଉ, କଥା ହେବାକୁ କହିଛ।
ଆଉ କଥା ହେବା।
ନ୍ୟୁଜ୍ କହିବା ପାଇଁ କହିଛନ୍ତି।
ସନ୍ଧ୍ୟାବେଳକୁ କଥା ହେବି। ଧନା ଆସିଲା ମାମା। ନଈ ପାଇଁ ଭୋଗ, ନଈ ପାଇଁ, ନଈ ପାଇଁ ସେ ଦେଖିବାକୁ ଯିବ। ମଟର ବନ୍ଦ କରିଦିଅ, କାଲି ସକାଳ 6ଟାରେ ମାରିଦେବ। 6ଟାରେ ତ ପାଣି ଆସିବ ନା, ମାରିଦିଅ। 5:30 ହେଲାଣି। ଗୁଡୁଲୁ, ସୁଜି ଖାଇକି ଟ୍ୟୁସନ୍ ଯିବୁ। କବାଟ ମେଲା କରିବୁନି, ପୁଅର ସୁଜି ଥୁଆ ହେଇଛି, ବିଲେଇ ଖାଇଦବ। ମନିଆ, ଏ ଯୋଉ ମାମା ଆସିଲା? ଆସୁନା, ଏ ଯିବାନି ତାହେଲେ। କ'ଣ କ'ଣ କହୁଛି? ଯା, ପାଉଡର ଲଗେଇକି ଆସିବୁ ଯା, ନହେଲେ ବୋଳି ହେଇଯିବ। ଯା, ମାମାକୁ କହିବୁ ପାଉଡର ଲଗେଇଦବ। ଆମେ ଆଜି ଟିକେ ନଈ ଦେଖିବାକୁ ଆସିବୁ ଆସିବୁ ବୋଲି କେବେଠୁ ଆମେ, ମାନେ ଯେବେଠୁ ନଈ ବଢ଼ିଲାଣି, ଯେବେଠୁ ଆମେ କଥା ହଉଛୁ ଯିବା ନଈ ଦେଖିବାକୁ, ନଈ ଦେଖିବାକୁ, ଆସିପାରୁନୁ। ଏମିତି ସମୟ ହେଉନି, ସନ୍ଧ୍ୟା ହେଇଯାଉଛି। ଆଉ ଆଜି ନାନୀ କହିଲେ ଚାଲ ମ ପଳେଇବା, ନହେଲେ ପୁଣି ନଈ ପାଣି ଶୁଖିଯିବ, ଆଉ ନଈ ଦେଖିବାକୁ କ'ଣ ଯିବା। ତଥାପି ଅନ୍ଧାର ହେଇଗଲାଣି, 5:30 ପରେ ହେଇଗଲାଣି। ଏଇଠୁ ଟିକେ ଯାଇକି ନଈ ପାଣି ଦେଖି ଦେଇକି ଆସିବୁ। ନଈ ପାଣି ଦେଖିବାକୁ କେଉଁମାନଙ୍କୁ ଭଲ ଲାଗେ? ନଈ ବଢ଼ିଲେ ଦେଖିବାକୁ ଭଲ ଲାଗେନି? ବହୁତ ବଢ଼ିଆ ଲାଗେ। ଆମେ ଏଇପଟେ ଯାଇଥିଲୁ ବୋଲବମ୍ ପାଣି ଉଠେଇବାକୁ, ଏଇପଟେ ଯାଉଛୁ ନଈ ଦେଖିବାକୁ। ଚାଲନ୍ତୁ ଯିବେ ଆମ ସାଙ୍ଗେ, ଟିକେ ନଈ ବୁଲିଦେବେ। ଆମ ଦେଉ ଆଗରେ ମା ପୁଅ ଚାଲିଛନ୍ତି। ହଁ, ଆକୁ ନେଇକି ଯିବି ଲୋ ବୋଉ, ରିକ୍ସ ନେବାର ନାହିଁ। ନଈ ପାଣି କେତେ ଜୋରେ ବଢ଼ୁଛି, ଇଚ୍ଛା ହେଉଛି ଭିତରକୁ ଯାଉ, ଯିବୁ ନାହିଁ, ପୁଅ ସାଙ୍ଗରେ ଅଛି। ମୁଁ ଏବେ କାଲି କହୁଥିଲି, କାଲି ଆସିଥିଲେ ଭଲ ହେଇଥାନ୍ତା। ସେମାନେ ମୋତେ କାଲି ସେଇଠି ଯାଇକି ବସି ଫଟୋ ଉଠେଇଛନ୍ତି ସେଇଠି। ଆଉ କୁଆଡ଼େ ଯିବେ? ଆଉ କୁଆଡ଼େ ଯାଇପାରିବେନି ସେଇଠି। ହଁ, ନାଇଁ, ଯାଉନୁ ଆମେ, ଏଇଠି ଖାଲି ପାଣି ଦେଉଛୁ। ଏ ଝିଅମାନେ ଆମର ସବୁ ଟିକେ ଦୁଇ ତିନିଟା ଖଣ୍ଡେ ରିଲ୍ସ ସୁଟ୍ କରିଦେଲେ। ଆଉ ଟିକେ ଯଦି ଖରା ବାହାରିଥାନ୍ତା ନା, ଆହୁରି ଭଲ ଲାଇଟ୍ ହେଇଥାନ୍ତା। ଯାହା ଯେମିତି ହଉ କରିଦେଲୁ। ଆଉ ଗେଲୁନର ପୁରା ଦୁର୍ଦିନ ଅବସ୍ଥା, ପ୍ୟାଣ୍ଟ ଓହ୍ଲେଇ ଦେଇଛି, ଗୁଗୁଚିଆ ଲାଗିଗଲା। କହିଲା ଜମା ମୁଁ ଗୁଗୁଚିଆ ପ୍ୟାଣ୍ଟ ପିନ୍ଧିବିନି। ଉଲଗ୍ନ ଅବସ୍ଥାରେ ପ୍ୟାଣ୍ଟ ଓହ୍ଲେଇକି ଧରିକି ଯାଉଛି। ହେଲା, ମାଆକୁ ଗଲେ କହିବୁ, ଆଁ କହିବୁ ମା ମୁଁ ଯାଇଥିଲି ଭାର ନେଇକି ଆସିଛି।
ଆଉ ହିରୋ ତ ହେଇପାରିବନି।
ନା, ନଈକି ଯାଇଥିଲି, ଭାର ନେଇକି ଆସିଛି, ମାଆକୁ କହିବୁ ହେଲା।
ଆମ୍ବିଳା ହାକୁଟି କାଇଁ ଦଉଛି?
ଅରୁଆଟା ଆମ୍ବିଳା ହାକୁଡ଼ି ଦବ। ମୋର ବି ଲୁଗା ଯାକ ଗୁଗୁଛିଆ, ନାନୀଙ୍କର ବି। ନଈକି ଯାଇଥିଲୁ ନା, କିଛି ଗୋଟେ ଭାର ନେଇକି ଆସିବା କଥା ତ ଗୋଟେ ଭାର ନେଇକି ଆସି।
ସୋମବାର।
ଗୁଗୁଛିଆ କିଛି ନାହିଁ ଯେ ପଡ଼ିବ। ମୋର ବା ଯୋଉ ବୋଲ ବମ୍ ଲୁଗାଟାରେ ଗୁଗୁଛିଆ।
ଗୁଗୁଚିଆ ତମେ ସଫା କରିବେ ଛଡିବନି।
ନ ଛଡ଼େଇବ, ନିକି ମା ହେଇକି ବସିକି ଛଡ଼େଇବ। ସେ ବି ଗୋଟେ କାମ ଆଉ, ନିରିଖେଇକି ବସିକି ଛଡ଼େଇବା ଗୋଟେ କାମ ଆଉ। ଝିଅ, ଆମର ଏଇଠି ଗୋଟେ ଫଟୋ ଉଠେଇଦେଲ। ନଈରୁ ଆସି ଆଗ ଧୋଇ ଦେଇ ହେଇଗଲୁ, ଦେହ ହାତ ପୁରା କୁଣ୍ଡେଇ କାଣ୍ଡେଇ ହେଉଥିଲା। ଗେଲୁକୁ ବି ଟିକେ ଧୋଇ ଦେଇଦେଲି ଆଉ ଶାଢ଼ୀଟା ଚେଞ୍ଜ କରିଦେଲି। ପୁରା ଶାଢ଼ୀ ଯାକ ଗୁଗୁଛିଆ ଲାଗିଯାଇଛି। ତାକୁ ହାତ ଚାପି ହେଇଗଲା, ତାକୁ ପରେ ବାଛିବି। ଶାଢ଼ୀ ସାୟା ଚାରିଆଡ଼େ ଗୁଗୁଛିଆ ଲାଗିଯାଇଛି ତ ମୁଁ ତାକୁ ରଖିଦେଲି ପରେ ବାଛିବି ବୋଲି। ନ ବାଛିଲେ ନା ସେ ପୁଣି ଯେଉଁ ଲୁଗା ସାଙ୍ଗେ ବି ଲାଗିବ ନା, ସେଇ ଲୁଗା ବି ହେଇଯିବ। ଗୁଗୁଛିଆ ଗୋଟେ ଏତେ ମାରାତ୍ମକ ଜନ୍ତୁ କୁହନ୍ତୁନି। ମୋର ସେ ବୋଲବମ୍ ଲୁଗାରେ ଲାଗିଛି, ମୁଁ ଆଜି ଯାଏଁ ତାକୁ ବାଛିନି, ସେମିତି ସଫା କରିକି ଥୋଇ ଦେଇଛି, ଗଡ଼ରେଜରେ ଥୁଆ ହେଇଛି। ତାକୁ କେବେ ଗୋଟେ ସେ ଲୁଗାଟାକୁ ବାହାର କରି ଗୁଗୁଛିଆ ଇଏ କରିବା। ଗେଲୁ ଆମର ଖାଇନି ତ ଯାଉଛି ଗେଲୁକୁ ଖୁଆଇଦେବି। ଆଜି ଯେଉଁ ଯାଇଥିଲି ମୁଁ ଏଇ କ୍ଲଚର୍ ଦୁଇଟା ଆଣିଥିଲି, ମୁଁ ଦୁଇଟା ଆଣିଥିଲି, ନାନୀ ଦୁଇଟା ଆଣିଥିଲେ। ନାନୀଙ୍କର ବୋଧେ କଲର୍ ଅଲଗା, ମୋ କଲର୍ ଅଲଗା।
ଗେଲୁ, ଚାଲ ହାଉଁ କରିଦେବା, ଚାଲ। ତୁ ଗୋଟେ, ହଁ, ତୁ ଗୋଟେ ମାରିଦବୁ। ସବୁ ଆମେ ଗୁଗୁଛିଆ ବଚାରେ ଲାଗିଯାଇଛୁ। ମୁଁ ଏଇଠି ସାୟାରେ ବସିଛି, ନାନୀ ତାଙ୍କ ସାୟାରେ ବସି ମାଙ୍କଡ଼ ମାନେ ଯେମିତି ଉଙ୍କୁଳି ମାରୁଛନ୍ତି ସେମିତି ଭାର ନେଇକି ଆଇଛ। ବୋଉ ସେଠି ଗେଲୁ ତା ପେଣ୍ଟଟା ମାଆକୁ ଦେଇ ଦେଇଛନ୍ତି, ବୋଉ ସେଠି ବସି ତା ପେଣ୍ଟରୁ ବାଛୁଛନ୍ତି। ଭଲ ଭାର ନେଇକି ଆଇଛ, ନଈକି ଯାଇଥିଲ ନା, ଯାହା ଗୋଟେ ଭଲ କାମ ଲାଗିଗଲା। ଆଉ ତ ଚାଲନ୍ତୁ, ଖା ପିଅ କାମ ସରିଗଲା। ରାତିରେ ଆଜି ଆମର ରୁଟି ହେଇଥିଲା, ଉପମା ଆଉ ବୁଟ ତରକାରୀ ହେଇଥିଲା। ଓଭରଲୋଡ଼ ହେଇଯାଇଛି ଆଜି। କାହିଁ ଉପମା ବିଲକୁଲ ବି ଖାଇବାକୁ ଇଚ୍ଛା ହେଲାନି, ମାନେ ବିନା ପିଆଜ ରସୁଣରେ ଆଉ କାହିଁ କିଛି ଇଚ୍ଛା ହେଉନି ଖାଇବାକୁ। ସତ କହିବାକୁ ଗଲେ ବହୁତ କଷ୍ଟରେ ଏତିକି ଉପମା, ବୁଟ ତରକାରୀ, ଆଉ ଯାହା ବଳିଲା ସବୁ ଫ୍ରିଜରେ ପୁରେଇ ଦେଲୁ। ଆଉ ଗେଲୁ ଖାଇସାରିଲାଣି, ଗେଲୁ ତାର ରୁଟି କ୍ଷୀର ଖାଇଲା। ଗେଲୁ ଆଗରୁ ଟିକେ ଉପମା ଖାଉଥିଲା, ଏବେ ଉପମା ଖାଇବାକୁ ମଙ୍ଗୁନି। ମୁଁ କହିଲି ଚାଲ ଯିବା, ବ୍ଲଗ୍ ଏଣ୍ଡ କରିଦେବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ଯାଏଁ ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।